ଦୋକାନ।
କେତେ ପଇସା ଭଳିଆ ସାମାନ ଥିଲା?
ପଇସା ବାପା, ଏ ମଝିରେ ସବୁ ଲୋନ୍ ଉଠେଇ ଦେଇକି, ଲୋନ୍ ଉଠେଇକି ଜିନିଷ ସବୁ କିଣାକିଣି କରିକି ସବୁ ଫୁଲ୍ କରିଥିଲୁ। ଆମେ ତ ଦିନ ଯାକ ରହୁନୁ, ବେପାର କରୁଛୁ ଦିନ ଯାକ, ରାତି ହେଲେ ଚାବି ପକେଇ ଦେଇକି ଆମ ବାଟେ ଆମେ ପଳେଇ ଯାଉଛୁ।
କେମିତି ଲାଗିଲା? କେତେ
କେମିତି ହେଲା ବାବା, କେମିତି ଲାଗିଲା କହିଲେ ଆମେ ତ କହିପାରିବୁନୁ। ଶୋଇବା ଲୋକ, ମରିବା ଲୋକ ଏକା। ଆମେ ଆସିଲା ବେଳକୁ ତ ପୁରା ଭୂତ ଭୂତ ହେଇକି ତ ପୁରା ଜଳି।
କେତେବେଳେ କିଏ ଜଣେଇଲା ଆପଣଙ୍କୁ?
ଆମକୁ ରାତିରେ ଫୋନ୍ ଆସିଲା।
କିଏ ଜଣେଇଲା?
ସିଏ ଆମ ବଡ଼ ଯା, ଆମର ଗୋଟେ ଯା ଥିଲେ, ତାଙ୍କେ ମରିଯାଇଥାନ୍ତା ସେଥିରେ ନିଆଁ ବେଳକୁ।
ସେ ଦୋକାନରେ ଥିଲେ?
ସେ ଦୋକାନରେ ଜଣେକା ଥିଲେ, ସେ ଲାଷ୍ଟ ଦୋକାନରେ। ତାଙ୍କେ ଆମକୁ ଫୋନ୍ କଲାଠୁ ଆମେ ସାଙ୍ଗେ ସାଙ୍ଗେ ଆସି ସବୁ ପହଞ୍ଚିଲୁ। ପହଞ୍ଚିକି ଆସିକି ଦେଖିଲା ବେଳକୁ ଆଉ କିଛି ଅବସ୍ଥା ନାହିଁ।
ଆଚ୍ଛା, କ'ଣ କ'ଣ ଦୋକାନରେ ଜିନିଷ ଥିଲା?
ଜିନିଷ ଗୁଡ଼ା ରସି ଥିଲା, ପ୍ଲାଷ୍ଟିକ ରୋପ୍ ଥିଲା, ପାଲ ଥିଲା, ଜରି ଥିଲା, ଭେରାଇଟି ଭେରାଇଟି ଜିନିଷ ସବୁ ଯାକ ରଖିଥିଲୁ।
ଆପଣଙ୍କର ତିନିଟା ଦୋକାନ ପୋଡ଼ିଯାଇଛି, କ୍ଷୟକ୍ଷତି ହେଇଛି। ମେୟର ଆସିଥିଲେ, ବିଧାୟକ ମଧ୍ୟ ଆସିଥିଲେ, ଆପଣ
ମେୟରକୁ ଆମେ ଜଣେଇଛୁ, ମେୟରଙ୍କୁ ଜଣେଇଛୁ, ଦୁନିଆକୁ ସବୁଆଡ଼କୁ ତ ଆଜ୍ଞା ଜଣଉଛୁ। ଆମେ କ'ଣ କରିବୁ କୁହନ୍ତୁ? ଲୋନ୍ ଆଜ୍ଞା, ଲୋନ୍ ତ ଉଠେଇ ଦେଇଛୁ ସବୁଆଡ଼େ ତ, ତିନି ଚାରିଟା ଲୋନ୍ ଉଠେଇକି ସବୁ ତ ମାଲ ଫାଲ ପକଉଛୁ। ବାକି କେମିତି ସୁଝେଇବୁ? ସବୁ ତ ଜିନିଷ ନଷ୍ଟ ହେଇଗଲା, କେମିତି କ'ଣ କରିବୁ?
ହାରାହାରି କେତେ ଟଙ୍କା, କେତେ ଲକ୍ଷ ଭଳିଆ?
ହେଇଯିବ ଗୋଟେ ଗୋଟେ ଦୋକାନରେ ଆଜ୍ଞା 9 ଲକ୍ଷ, 12 ଲକ୍ଷ।
ଏଇଭଳିଆ ଦୋକାନ?
ଏମିତିଆ ପୁରା ଦୋକାନରେ ସବୁ ପୋଡ଼ି ଯାଇଛି, କିଛି ଆଉ ନାହିଁ। ଆଉ ଗୋଟେ
ଆପଣଙ୍କ ସହିତ କେତେଟା ଦୋକାନ ଏଠି ପୋଡୁଛି ନା କେବଳ ଆପଣଙ୍କର?
ନାଇଁ, ଆମର ସମସ୍ତର ଫ୍ୟାମିଲି ସମସ୍ତର ପୋଡ଼ିଛି, ଭାଇ ଭଉଣୀ।
ଏଇଟା ସବୁ ଏଇଖିଣା ଖାଲି କରୁଛନ୍ତି, ଆପଣ କୋଉଠି ଥଇଥାନ କରିବେ ନା ନାଇଁ?
କ'ଣ କରିବା ବାବା, ତାଙ୍କ ଧର୍ମ ଯୋଉ ସବୁ ଯୋଉ ଭଙ୍ଗା ଭଙ୍ଗି କରିଦଉଛନ୍ତି।
କିଛି କହିଥିଲେ ମେୟର?
କିଛି କହିନାହାନ୍ତି, କିଛି କହିନାହାନ୍ତି।
ବର୍ତ୍ତମାନ ଆପଣ କେମିତି କ'ଣ ଚଳିବେ ତା ନେଇକି ମେୟର?
ସେଇଆ କ'ଣ କରିବେ, ଭାଇ ଭଉଣୀ ସମସ୍ତେ ଅଛନ୍ତି, ସବୁ ଯୋଉ ମିଟିଂ ହବ, ଲେଖାପଢ଼ା ହବ, ଯାହା ଜଣଉଛୁ, ବଡ଼ ଲୋକ ଛୋଟ ସମସ୍ତଙ୍କୁ ଜଣଉଛୁ।
ଏଠି ଲେଖା ଲେଖି ହଉଛି, କୋଉ ଉପରେ ଲେଖା ହଉଛି ଆପଣ?
ସେଟା କ'ଣ ପାଇଁ ଲେଖା ହଉଛି ବାବା, ମୁଁ ଜାଣେ।